ପୁଅକୁ କିଏ ମାରି ଦେଇଛି, କେତେ ଟର୍ଚର।
ଭାଇ ଥିଲା।
ପୁଅକୁ ଧମକେଇ ଦେଲେ। ମୋ ପୁଅ 3 ଦିନ ଖାଇବାକୁ ଯାଇନି, ଘରେ ଛତୁଆ ଗୋଳିକି ପିଇଥିଲ। କହିଲି ତତେ ବ୍ଲାକମେଲ କରିକି କିଏ ପଇସା ନେଇ ଯାଉନି ତ ବାବା, ମତେ ସତ କହ।
କ୍ୟାଣ୍ଟିନ ଯିବାକୁ ବି ଧମକେଇଥିଲେ। ତାକୁ କ୍ୟାଣ୍ଟିନ ଯିବାକୁ ବି ଧମକଉଥିଲେ।
ମୁଁ କହିଛି
ସେ ମାନସିକ ନିର୍ଯାତନା ସହିପାରିଲାନି।
ମୋ ଭାଇକୁ ନେଇଗଲ ଲୋ।
ଟିକେ ସରୋଜ, ଟିକେ ସାଇଡ।
ସାଇ ବାବାକୁ ମୁଁ ପୂଜା କରୁଥିଲି ଲୋ।
ମ୍ୟାଡାମ, କଣ ରାଗିଂ ହେଲା?
ମୋ ବାବା, ମୋ ବାବା, ମୋ ବାବା ଲୋ, ମୋ ବାବା, ମତେ ଛାଡି କୁଆଡେ ଗଲୁ ଲୋ? ଥରେ ମତେ ଖବର ଦେଇଥାନ୍ତୁ ଲୋ।
7 ଦିନ ହେଲା ରାଗିଂ କରୁଥିଲେ ତା ସିନିୟର ମାନେ ଆସି ତାକୁ କ୍ଲାସ ରୁମରେ।
7 ଦିନ ହେଲା ରାଗି।
ଭାଇ, ରାଗିଂ କରୁଥିଲେ ବୋଲି କେବେ ଜଣେଇଥିଲେ କି ଏ ସମ୍ପର୍କରେ?
ମୋ ପୁଅ କିଛି କହେନି ଘରେ।
ରାଗିଂ ଜଣେଇଥିଲୁ, ଜଣା ହେଇଥିଲା ଆଗରୁ ଥରେ। ମୁଁ ଯେହେତୁ ଛୁଟି ନାହିଁ ଆସିପାରୁନଥିଲି, ମୁଁ ରବିବାର ଆସିବାର ଥିଲା।
ମୋ ପୁଅକୁ ଧମକେଇ ଦେଲେ। ମୋ ପୁଅ 3 ଦିନ ଖାଇବାକୁ ଯାଇନି, ଘରେ ଛତୁଆ ଗୋଳିକି ପିଇଥିଲ।
କଣ ଧମକଉଥିଲେ ଆଜ୍ଞା?
ତାକୁ କଣ ଧମକେଇଛନ୍ତି ମୁଁ ଜାଣିନି।
ତାକୁ ବିଭିନ୍ନ ପ୍ରକାର ରାଗିଂ କରୁଥିଲେ ଆଉ।
ମୋ ପୁଅ ସେଠିକି ଖାଇବାକୁ ଯାଇନି, ଲୁଚିକି ଘରେ ଛତୁଆ ପିଆଇ। ମୁଁ ବାହାରୁ ଶୁଣିବାକୁ ପାଇଲି ମୋ ପୁଅ ଛତୁଆ ପିଇକି ରହୁଛି, ଖାଇବାକୁ ଯାଉନି। ମୋ ଭାଇମାନଙ୍କୁ କହିଲି, ଏଇଠି ଭୁବନେଶ୍ୱରରେ ଅଛନ୍ତି, ଭାଇ ହେ, ମୋ ପୁଅ ଖାଉନି, ଛତୁଆ ପିଇକି ରହୁଛି, କି ପିଲା ରାଗିଂ କରୁଛନ୍ତି, ଟିକେ ତା ପାଖକୁ ଯାଅ। ସିଏ ତାଙ୍କ ସାଙ୍ଗମାନଙ୍କୁ ପଠେଇଥିଲା କିଏ କଣ। ତାପରେ ମୋ ପୁଅ କହିଲା, ବାବା, ମୁଁ ଏବେ ଖାଉଛି, ଯାଉଛି ଖାଇବାକୁ ଯାଉଛି। ମୁଁ କହିଲି, ଧନ, ତୁ ଖାଇବୁ। ଏବେ ସେ ଟୋଟାଲି ହଷ୍ଟେଲରେ ଖାଉନି, ବାହାରୁ ମଗେଇକି ଖାଉଥିଲା, ପଇସା ସାରି ଦଉଛି। ମୁଁ କହିଲି, ବାବା, କ୍ୟାଣ୍ଟିନରେ କାହିଁକି ଖାଉନୁ? ବାବା ଲୋ, ମୁଁ କ୍ୟାଣ୍ଟିନରେ ଖାଇବା ଭଲ ଲାଗୁନି ତ, ସେଇଥିପାଇଁ ମୁଁ ଖାଉଛି, କିଣିକି ଖାଇଦଉଛି। ମୁଁ କହିଲି, ତତେ ବ୍ଲାକମେଲ କରିକି କିଏ ପଇସା ନେଇ ଯାଉନି ତ ବାବା, ମତେ ସତ କହ।
ତାକୁ କ୍ୟାଣ୍ଟିନ ଯିବାକୁ ବି ଧମକେଇଥିଲେ। ତାକୁ କ୍ୟାଣ୍ଟିନ ଯିବାକୁ ବି ଧମକଉଥିଲେ।
ମୁଁ କହିଛି
ସେ ମାନସିକ ନିର୍ଯାତନା ସହିପାରିଲାନି ଏ କଲେଜ।
ମୋ ଭାଇଆ କାହାର ରେପ ତ ସହିବନି ଲୋ।
ଆଜ୍ଞା, କିଏ କିଏ ଧମକଉଥିଲେ?
ତା ସିନିୟର ମାନେ, ଆମେ ତ ଜାଣିନୁ, ସିନିୟର ମାନେ।
ମୋ ଭାଇଆ ପଦେ ରେପ ତ ସହିବନି ଲୋ।
ଏବେ ସବୁ ଏବେ ତାର କଲେଜ ପିଲାମାନେ ବି କହୁଛନ୍ତି, କଲେଜ ପିଲାମାନେ ବି।
କୋଉ ପିଲା କହୁଛନ୍ତି? ମତେ ଟିକେ ତାଙ୍କ ପାଖକୁ ନେଇଯାଏ।
ଡରିକିରି କ୍ଲାସ କରିବାକୁ ବି ଯାଉନଥିଲା ସିନିୟର ମାନଙ୍କୁ, ଥାର୍ଡ ଇୟର ପିଲା, ଫୋର୍ଥ ଇୟର ପିଲା। ହଁ।
ଆଜ୍ଞା, ନିର୍ଦ୍ଦିଷ୍ଟ କମ୍ପ୍ଲେନ କାହା କାହା ନାଁରେ ଦେଲେ ଆପଣ?
ରାଜା, ମୋ ଭାଇଆକୁ ମାରି ଦେଇଛନ୍ତି, ମୋ ଭାଇଆକୁ ମାରି
ନିର୍ଦ୍ଦିଷ୍ଟ କମ୍ପ୍ଲେନ ମୁଁ କଲେଜ କର୍ତ୍ତୃପକ୍ଷଙ୍କ ନାଁରେ ଦେଇଛି। ମୁଁ ତ କାହାକୁ ପର୍ଟିକୁଲାର ଚିହ୍ନିନି ସିନିୟର ମାନଙ୍କୁ।
ତାର
ସିନିୟର ପିଲା
ଦେଇଛନ୍ତି।
ଉପଯୁକ୍ତ ତଦନ୍ତ ହେଲେ ପୋଲିସ ବାବୁ ବାହାର କରିଦେବେ।
ପୋଲିସ।
ମା, କେବେଠୁ ପିଲା କହୁଥିଲା ଯେ ତାକୁ ଏମିତି ରାଗିଂ କରାଯାଉଛି?
ତାର ଫାର୍ଷ୍ଟ ସେମିଷ୍ଟାର ବି ହଉଥିଲା, ସେକେଣ୍ଡ ସେମିଷ୍ଟାର ବି ହଉଥିଲା।
ସରୋଜ, ମୁଣ୍ଡ ତାଳୁ।
ଫାର୍ଷ୍ଟ ସେମିଷ୍ଟାର ବି କରୁଥିଲେ। ସେଇଟାକୁ ମୁଁ କାଲି କହିଲି, ଏଇଟା ଇଣ୍ଟ୍ରୋଡକ୍ସନ, ତୁ ବେଶୀ ସିରିୟସ ନିଅନା।
ମୋ ପୁଅ ଦେଢ ମାସ 2 ମାସ ହେଲାଣି ମୋ ପାଖକୁ, 15 ମାସେ ପାଖାପାଖି ଯାଇଥିଲା ମୋ ପାଖକୁ।
କ୍ୟାମେରା ବୁମ୍ କାଢୁନ ତମେ, ଆଉଥରେ ନବ।
ହେଲେ ମୋ ପୁଅ ଟିକେ ଡରିକି ରହୁଥିଲା, ମତେ କିଛି କହୁନଥିଲା।
ମୁଁ ତାକୁ ସବୁ କାଉନସେଲିଂ କରି ପଠେଇଥିଲି, ସେ ଖୁସିରେ ବି ଆସିଥିଲା।
ମୋ ପୁଅକୁ କିଏ ମାରି ଦେଇଛି, କେତେ ଟର୍ଚର।
ଭାଇ, ଫାର୍ଷ୍ଟ ଇୟର ବେଳେ ବି ସେଇଆ କରୁଥିଲା, ସେ ଖାଇବାକୁ ଯାଉନଥିଲା, ସେଇଟା ଆସିକି କହିଥିଲି।
ଆସି କୁହାହେଇଛି।
ତାପରେ ସେକେଣ୍ଡ ଇୟର ବେଳେ
ଫାଷ୍ଟ ଯେବେ ଆଡମିସନ ହେଲା।
ଆଜ୍ଞା, କଲେଜ କର୍ତ୍ତୃପକ୍ଷ ଟିକେ ନେଗ୍ଲିଜେନ୍ସି ହେଲା କି ଯାହା ଫଳରେ
ସମ୍ପୂର୍ଣ୍ଣ ରୂପେ ନେଗ୍ଲିଜେନ୍ସ।
ସମ୍ପୂର୍ଣ୍ଣ ନେଗ୍ଲିଜେନ୍ସି।
ଆମେ ସେଇ ସମ୍ପର୍କରେ କେବଳ।
ଯଦି ଜଣେ ମାନସିକ ଚାପରେ ରହିଛି, କଣ କଲେଜ କାଉନସେଲିଂ କରିବା କଲେଜର ଦାୟିତ୍ୱ ନୁହଁ? କୌଣସି ପିଲାଙ୍କୁ ମାନସିକ ଚାପରେ କିଏ ରହିଲା, କିଏ କୋଉ କଣ୍ଡିସନରେ ରହିଲା, ବାପା ମା ମାନେ ପିଲାଙ୍କୁ ଛାଡୁଛନ୍ତି, ତା କାହା ଦାୟିତ୍ୱରେ ଛାଡୁଛନ୍ତି ଏଠି?
ନା, ମୁଁ କହିଛି ମୋ ଲୋକାଲ ଗାର୍ଡିଆନ ଉପରେ ମୁଁ
ବାପା
କଲେଜ କର୍ତ୍ତୃପକ୍ଷ
ରାଗିକି
କଲେଜ
କିଛି ବୁଝିଲେନି?
କହୁଥିଲି, ଭାଇ କାହିଁ ଯାଇନି,
କର୍ତ୍ତୃପକ୍ଷକୁ ଏପର୍ଯ୍ୟନ୍ତ ମୋର ଦେଖା ବି କଲେନି। ମତେ ବହୁତ ଦୁଃଖ ଲାଗିଲା।
ପଇସା ମୋ ଠାରୁ ଟାଣି ଖାଇଛି।
ଆଜ୍ଞା, ଆଡମିସନ କଲା ବେଳକୁ ଟଙ୍କା ନେଇଗଲେ?
ଟଙ୍କା 4 ଲକ୍ଷ ବର୍ଷକୁ ନେଇ ଯାଉଛନ୍ତି।
ହଁ, ସବୁବେଳେ ପଇସା ଟାଣି ନେଇ ଯାଉଛନ୍ତି, ସବୁ ପଇସା ଟାଣି ନେଉଛନ୍ତି।
ସେଥିରେ ଖାଲି ପଇସା, ଖାଲି ପଇସା,
କିନ୍ତୁ ଏବେ।
ମୋ ପୁଅକୁ ଶାନ୍ତି ଦେଲେନି, ମାରିଦେଲେ ମୋ ପୁଅକୁ।
ପଇସା। ମୋ ପୁଅଟା ମରିଗଲା ଭାଇମାନେ।